Hello everyone, welcome back to my YouTube channel JS Chrome. This side Suprabhat. I hope କି ତୁମମାନେ ବହୁତ ହି ବଢ଼ିଆ ଥିବ। ଏବେ ମୁଁ ଭୁବନେଶ୍ୱର ଯାଉଛି, ଭୁବନେଶ୍ୱରରେ କିଛି କାମ ଅଛି। ଆଜି ହେଉଛି ସଣ୍ଡେ, ଟାଇମ୍ ପାଖାପାଖି 12:30 ହେଲାଣି। ଆଣ୍ଡ ତା ସହିତ ହ୍ୟାପି ହୋଲି ସମସ୍ତଙ୍କୁ। ହୋଲି ଆଜି ନୁହଁ, I guess 3 ୟା 4 ତାରିଖ ବୋଧେ ରହୁଛି। ଆଜି ମାର୍ଚ୍ଚର 1 ତାରିଖ ରହୁଛି। ଏଥର ହୋଲିର ମୁଁ ପ୍ଲାନ୍ କରିନାହିଁ କି ଘରକୁ ଯିବି କି ଏଇଠି ମନେଇବି। ଛୁଟି ତ ସେମିତିରେ ମୋର ପଡ଼ୁଛି, ବାକି ଦେଖାଯାଉ କ'ଣ ହେଉଛି। ଗଲା ବର୍ଷର ହୋଲିଟା ମୁଁ ଘରେ ହିଁ ମନେଇଥିଲି, ବାକି ଦେଖାଯାଉ ଏଥର କ'ଣ ହେଉଛି। ଭୁବନେଶ୍ୱରରେ ଆକ୍ଚୁଆଲି ମୋର ସିଷ୍ଟର ଜଣେ ରହୁଛନ୍ତି। ଗୋଟେ ଟାଇମ୍ ହେଲା ମୁଁ ସେଠି ଯାଇନଥିଲି, ତ କାଲି ମୁଁ କଥା ହେଇଥିଲି, ଆଜି ମୋର ଯିବାର ପ୍ଲାନ୍ ଥିଲା, କାହିଁକିନା ମୁଁ ସେମିତିରେ ମୋତେ ଟାଇମ୍ ମିଳେନି, ସଣ୍ଡେରେ ହିଁ ଖାଲି ମୋତେ ଟାଇମ୍ ମିଳିପାରେ। ଆଣ୍ଡ ଆଜି ଏ ଟ୍ରାଫିକ୍ ବି ବହୁତ ଅଛି ସଣ୍ଡେ ରହିଲା ପରେ ବି। ବୋଧେ ହୋଲି ଆସିଛି ତ ସେଇଥିପାଇଁ। ଛୋଟ ଭଣଜାଟେ ବି ରହୁଛି, ତା ସହିତ ଦେଖା ହେଇଯିବ। ବହୁତ ବଦମାସ, ବହୁତ ବଦମାସ। ଚେଷ୍ଟା କରିବି ତାକୁ ଭିଡ଼ିଓରେ ଆଣିବା ପାଇଁ, ତୁମମାନେ ଦେଖିପାରିବ। ଗଲା ସପ୍ତାହରେ ଘରେ ସମସ୍ତେ ଆମେ ଦେଖା ହେଇଥିଲେ, କାହିଁକିନା ଆମର ପ୍ରୋଗ୍ରାମ୍ ଥିଲା। ହଁ, ମୁଁ ମଝିରେ ଘରକୁ ଯାଇଥିଲି, ଆକ୍ଚୁଆଲି ଆମର କିଛି ପ୍ରୋଗ୍ରାମ୍ ଥିଲା। ତମମାନେ ଇଏ ପୂର୍ବରୁ ଯେଉଁ ଭିଡ଼ିଓଟା ଦେଖିଥିବ, ସେଟଅପ୍ ଉପରେ ଯେଉଁ ଭିଡ଼ିଓଟା ଥିଲା, ସେଇଟା ମୁଁ ଘରେ ହିଁ ସୁଟ୍ କରିଥିଲି। ବାକି ସେ ଭିଡ଼ିଓଟା ଉପରେ ନେଇକି ଗାଇସ୍ ତମମାନଙ୍କୁ କିଛି ଡାଉଟ୍ ରହୁଛି ତ ମୋତେ କମେଣ୍ଟ କରିପାରିବ, ତ ମୁଁ ସେ ଜିନିଷଟା କ୍ଲିୟର୍ କରିଦେବି।
As I wander through the darkness, searching for someone. Are you lost in the depths of my soul? A bittersweet reminder, little piece of
ତ ଗାଇସ୍, ପାଖାପାଖି ପହଞ୍ଚି ଗଲେଣି। So guys, good evening. ଏଠୁ ଆମେ ବି ବାହାରିଲେ। So guys, good evening. ତ ଏଠୁ ଆମେ ବାହାରିଲେ ଏବେ ଆଣ୍ଡ ଟାଇମ୍ ପାଖାପାଖି 5ଟା ହେଇଗଲାଣି। ମୋତେ ରହିବା ପାଇଁ କହୁଥିଲେ, ବଟ୍ ମୁଁ ରହିପାରିବିନି, କାହିଁକିନା ମୋର କାମ ଅଛି ଘରେ।
ଭାବୁଛି ଗାଇସ୍, ଯେଉଁଟା ମୁଁ ଏବେ ୟୁଜ୍ କରୁଛି କ୍ୟାମେରା ମାଉଣ୍ଟ ପାଇଁ, ସେଇଟା ମୁଁ ଏବେ ଚେଞ୍ଜ କରିଦେବି, କାହିଁକିନା ମୁଁ ଷ୍ଟ୍ରାପ୍ ବାଲା ୟୁଜ୍ କରୁଛି। ସେଥିରେ କ'ଣ ହେଉଛି ନା, ଭାଇଜର୍ ପୁରା କ୍ଲିୟର୍ ବନ୍ଦ ହେଇପାରୁନାହିଁ। ଯେତେବେଳେ ସ୍ପିଡ଼ ରହୁଛି, ଯେଉଁ ସ୍ପିଡ଼ରେ ଏବେ ଚାଲିଛି ଗାଡ଼ି, ତ ୟା ଭିତରକୁ ହାୱା ପଳେଇ ଆସୁଛି। ତ ସେ ଜାଗାରେ କ'ଣ ହେଉଛି ନା, ଭଏସ୍ର କ୍ୱାଲିଟିଟା ଡ୍ରପ୍ ହେଇଯାଉଛି। ଗୋଟେ ଚିନ୍ ମାଉଣ୍ଟ 3M ଟେପ୍ରେ ଆସେ। ସେ ତାର ଫାଇଦା କ'ଣ କି ନା କି ଭାଇଜର୍ ପୁରା କମ୍ପ୍ଲିଟ୍ ବନ୍ଦ ହେଇଯିବ, ତ ଯାହା ବି ହାୱା ଏବେ ଆସୁଛି ୟା ଭିତରେ, ତ ସେଥିରେ କ'ଣ ହେବ କି ନା ପୁରା କମ୍ପ୍ଲିଟ୍ ଭାଇଜର୍ଟା ବନ୍ଦ ହେଇଯିବ, ତ ହାୱା ପଶିବାର କିଛି ରାସ୍ତା ତାକୁ ମିଳିବନି। ୟା ତ ତୁମମାନେ ମୋତେ କମେଣ୍ଟ କରିପାର, ଯେଉଁଟା ମୁଁ ଏବେ ୟୁଜ୍ କରୁଛି କ'ଣ କମ୍ପ୍ଲିଟ୍ କ୍ଲିୟର୍ ତୁମମାନଙ୍କୁ ଅଡ଼ିଓ ଆସୁଛି ତା ଭିତରୁ? ମାଇକ୍ ସାଇଡ଼୍ରେ କିଛି ଲଫଡ଼ା ନାହିଁ, ମୁଁ ଜାଣିଛି। ଯାହା ବି ହେଉଥିବ କି ଯେଉଁ କ୍ୟାମେରା ମାଉଣ୍ଟ ମୁଁ ୟୁଜ୍ କରୁଛି ନା, ଭିତର ପଟେ ଯାଇକିନା ଲକ୍ ହେଇଛି, ସେଇପଟ ସାଇଡ଼୍ରେ ନଏସ୍ ଆସୁଥିବ। ଆଣ୍ଡ ମୁଁ କେଉଁ ଭିଡ଼ିଓରେ ମୋର ନଏସ୍ କ୍ୟାନ୍ସଲେସନ୍ ୟାର ଅନ୍ କରିକିନା ମୁଁ ଭିଡ଼ିଓ କେବେ ବନି ନାହିଁ କି ମୋତେ ଫିଲ୍ ହୁଏ କି ୟାର ଅଡ଼ିଓଟା AI quality ହେଇଯାଏ ମୋ ହିସାବରେ। ତୁମମାନେ ମୋତେ କହିପାର। ଆଜି ଟିକେ ୱିଣ୍ଡ ବି ଅଛି, ସାମ୍ନା ପଟୁ ହାୱା ବି ଆସୁଛି। ହଁ, ୟାର ଗୋଟେ ପ୍ଲସ୍ ପଏଣ୍ଟ କ'ଣ କି ୟାର ସେଫ୍ଟି ଟିକେ ଅଛି କି କେଉଁଠି ଯେଉଁଟା ଆମର 3M ଟେପ୍ରେ ଆସେ, ସେ ଟିକେ ଡର ଲାଗିବ କି ଭାଇ କେଉଁଠି କାଳେ ଖୋଲିକିନା କ୍ୟାମେରା ତଳେ ପଡ଼ିଯିବ, ସିଏ ଟିକେ ଡର ଲାଗେ। କେଉଁ ଭିଡ଼ିଓରେ ମୁଁ ଦେଖିଛି ସେ କିଛି ଟାଇମ୍ ପରେ ଭଲସେ ୱାର୍କ କରେ ନାହିଁ। ସୋ ଗାଇସ୍, ଭିଡ଼ିଓ ଏତିକି ଥିଲା। ବହୁତ ହି ଛୋଟ ରଖୁଛି ଭିଡ଼ିଓଟା, ବେଶୀ ଲମ୍ବା ବେଶୀ ବଡ଼ କରିବନି। ତୁମମାନଙ୍କୁ କେମିତି ଲାଗିଲା ଟିକେ ଜଣାଇବ। Okay, bye. ଭାଇ, ଆକ୍ଚୁଆଲି ମୋର ଏଠି ନା, ଆକ୍ଚୁଆଲି ମୁଁ ହେଲମେଟ୍ କଭରଟା ଏଠି ରଖିଛି, ମୋ ମନେ ହିଁ ନାହିଁ, ପୁରା ଅଧା ବାହାରକୁ ପଳେଇ ଆସିଥିଲା। ଠିକ୍ ଟାଇମ୍ରେ ଜଣା ପଡ଼ିଗଲା, ନହେଲେ ରୁମ୍ରେ ଯାଇକି ଖୋଜିଥାନ୍ତି କେଉଁଠି ପଡ଼ିଲା ଭାଇ। ତ ଓକେ ଗାଇସ୍, ଭିଡ଼ିଓ ଏଣ୍ଡ କରିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାକି ତୁମମାନେ ହୋଲି ଏନ୍ଜୟ କର। Okay, bye.